ମାସକ ଭିତରେ ଡକାୟତି ଗ୍ୟାଙ୍ଗକୁ ଧରିଲା ବାଂଶଡା ଥାନା ପୋଲିସ। 6 ଜଣ ଲୁଟେରା ଗିରଫ। ଚଳିତ ମାସ 2 ତାରିଖରେ ଭଦ୍ରକ ବାଂଶଡା ଥାନା ଶଶିକାଦେଇପୁରର ବିଜୟ ନାୟକଙ୍କ ଘରେ ଲୁଟ୍ ହୋଇଥିଲା। ଲୁଟ୍ର ତଦନ୍ତ କରି 6 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ସେମାନଙ୍କ ନିକଟରୁ 1.5 କେଜି ରୂପା ସାମଗ୍ରୀ, ଗୋଟିଏ ବନ୍ଧୁକ ସହିତ 4ଟି ଅଫୁଟା ଗୁଳି ଜବତ କରାଯାଇଛି। ଲୁଟେରାମାନେ ଲୁଟ୍ ସାମଗ୍ରୀ ଘଣ୍ଟେଶ୍ୱର ଏବଂ ବାସୁଦେବପୁର ସ୍ଥିତ ଦୁଇଟି ସୁନା ଦୋକାନରେ ବିକ୍ରି କରିଥିଲେ।
ଗୋଟେ ଡକାୟତି ହେଇଥିଲା ଶଶିକଦେବପୁର ଏରିଆର ବିଜୟ ନାୟକଙ୍କ ଘରୁ।
ମତେ ଶୁଭୁନି କିଛି। କ୍ୟୁ।
ଆସାମୀ ସମୁଦାୟ 8 ଜଣ ଥିଲେ। ସେମାନେ ପିସ୍ତଲ ଆଉ କଟା ବ୍ୟବହାର କରି ତାଙ୍କ ଘରୁ ଡକାୟତି କରିଥିଲେ। ସେଇ ପରିପ୍ରେକ୍ଷୀରେ ଆମର କେସ୍ ନମ୍ବର 364/24 ରେଜିଷ୍ଟ୍ରେସନ ହେଇଥିଲା। ଆଉ ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ ଗୋଟେ ଟିମ୍ ଆମର, ଦୁଇଟା ଟିମ୍ ଆମର ଗଠନ ହେଇଥିଲା। କଣ୍ଟିନ୍ୟୁଅସଲି ଏମ୍ଭି ଚେକିଂ, ନାକା ଆଉ ରେଡ୍ ଚାଲିଥିଲା। ଆମର 4ଟା ବେଳେ କରଞ୍ଜମାଳ ଏରିଆରେ ନାକା ଚାଲିଥିବା ସମୟରେ ଆମର ଇନଫର୍ମେସନ୍ ପାଇଲୁ, ଚୋରି ହେଇଥିବା ଘରୁର ମୋଟରସାଇକେଲ ମଧ୍ୟ ଚୋରି ହେଇଥିଲା। ସେ ମୋଟରସାଇକେଲ ଆଉ ଗୋଟେ ସସ୍ପେକ୍ଟେଡ୍ ଆପାଚି ମୋଟରସାଇକେଲ ଦୁଇଟା ଟୁୱାର୍ଡସ୍ ଭଦ୍ରକ ଯାଉଛନ୍ତି। ଆମେ ତାକୁ ଚେଜ୍ କରିଥିଲୁ, ତାକୁ ଭଦ୍ରକ ଟାଉନରେ ଇଣ୍ଟରସେପ୍ଟ କରିଥିଲୁ। ଇଣ୍ଟରସେପ୍ଟ କଲା ପରେ ତାଙ୍କ ପାଖରୁ ଚୋରି ହେଇଥିବା ମୋଟରସାଇକେଲ ପିଲା ପାଖରେ ବସିଥିବା ପିଲା ପାଖରୁ ପିସ୍ତଲ, ଲାଇଭ୍ ଆମୁନେସନ୍ ଚାରିଟି ଆଉ ତା ପାଖରୁ ମୋବାଇଲ, ଗାଡ଼ି ସିଜର ହେଇଥିଲା। ଅନ୍ୟ ଜଣଙ୍କ ପାଖରୁ ବ୍ୟାଗରୁ ଗୋଟେ କଟ୍ଟା, କନଭେୟାନ୍ସ ୟୁଜ୍ ହେଇଥିବା ଆପାଚି ମୋଟରସାଇକେଲ ସିଜର ହେଇଥିଲା। ତାଙ୍କ ସହିତ ଲିଡ୍ କରିକି ସେମାନଙ୍କର ଯେଉଁ ଡକାୟତି କରିଥିଲେ, ତାଙ୍କ ସହିତ ସେମାନେ ଯେଉଁ ଡିସ୍ପୋଜ କରିଥିଲେ ମାଲ, ତାଙ୍କ ପାଖରେ ଆମେ ପହଞ୍ଚିଥିଲୁ। ଦୁଇ ଜଣଙ୍କୁ ଆପ୍ରିହେଣ୍ଡ କରିକି ମାଲ ମଧ୍ୟ ସିଜର ହେଇଥିଲା।